ମେଡିକାଲ ପାଠ ପଢ଼ିବାକୁ ଯାଇ ୟୁକ୍ରେନରେ ଫସିଛନ୍ତି ମୟୂରଭଞ୍ଜ କରଞ୍ଜିଆରେ ଯୁବକ ପଙ୍କଜ କୁମାର ମହାନ୍ତ। ପଙ୍କଜ ଏବେ ଏମବିବିଏସ୍ର ପଞ୍ଚମ ବର୍ଷର ଛାତ୍ର। ୟୁକ୍ରେନରେ ସ୍ଥିତି ଗମ୍ଭୀର ରହିଛି, ତେଣୁ ପଙ୍କଜଙ୍କ ପରିବାର ଲୋକେ ଭୟରେ ରହିଛନ୍ତି। ଏନେଇ ତାଙ୍କ ପରିବାର ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସତ୍ୟବ୍ରତ ବେହେରା।
ଆଜି ଭୋର ସକାଳୁ ରୁଷର ଆକ୍ରମଣ ପରେ ଘନଉଛି ୟୁକ୍ରେନ୍ ସଙ୍କଟ। ଆଉ ଏହାରି ଭିତରେ ଅନେକ ଓଡ଼ିଆ ଲୋକ ଯେଉଁମାନେ କି ୟୁକ୍ରେନରେ ଫସି ଯାଇଛନ୍ତି। ତେବେ ବିଶେଷ କରି ଯେଉଁ ଓଡ଼ିଆ ଛାତ୍ରଛାତ୍ରୀ ରହିଛନ୍ତି ୟୁକ୍ରେନର କିଭ୍ ଆଉ ଖାର୍କିଭ୍ ଅଞ୍ଚଳରେ ରହିଛନ୍ତି, ସେମାନେ କେମିତି ରହିଛନ୍ତି ତାକୁ ନେଇକି ତ ଆମେ ବିଭିନ୍ନ ଗଣମାଧ୍ୟମରେ ଦିନ ତମାମ ଆଜି ସୂଚନା ପାଇଛେ। କରଞ୍ଜିଆର ଜଣେ ଛାତ୍ର ଯିଏକି ଖାର୍କିଭ୍ ନ୍ୟାସନାଲ୍ ମେଡ଼ିକାଲ ୟୁନିଭର୍ସିଟିରେ ପାଠ ପଢ଼ୁଛନ୍ତି ଏବଂ ସେ ପଞ୍ଚମ ବର୍ଷର ଛାତ୍ର, ତାଙ୍କ ପରିବାର ବର୍ତ୍ତମାନ ଅନେକ ବିଚଳିତ ଅବସ୍ଥାରେ ଅଛନ୍ତି। ତେବେ ସିଧାସଳଖ ତାଙ୍କ ପରିବାର ଯେଉଁ ରହିଛନ୍ତି କରଞ୍ଜିଆ ଅଞ୍ଚଳରେ, ତାଙ୍କ ସହିତ ଆମେ ଆଲୋଚନା କରିବା କେମିତି କ'ଣ ରହିଛି ଆଜି ଦିନ ତମାମ ତାଙ୍କ ସିଏ ତାଙ୍କ ପୁଅ ସହିତ କେମିତି କ'ଣ ଆଜି ଆଲୋଚନା କରିଛନ୍ତି। ତେବେ ପ୍ରଥମେ ମୁଁ ତାଙ୍କ ମାଆଙ୍କ ସହିତ ଆପଣଙ୍କର ସାକ୍ଷାତକାର କରିବା ପାଇଁ ଚେଷ୍ଟା କରିବି। କ'ଣ କହିବେ ମାଉସୀ, ଯେଉଁ ପୁଅ ଆପଣ ବର୍ତ୍ତମାନ ଖାର୍କିଭ୍ ଅଞ୍ଚଳରେ ଅଛନ୍ତି, ସକାଳୁ ଆଜି ଆକ୍ରମଣ କରିଛି ରୁଷ, କେମିତି କ'ଣ ସୂଚନା ବର୍ତ୍ତମାନ ରହିଛି?
ହଁ, ମୁଁ ତ କଥା ହେଇଥିଲି ଏଇ 4:30 5ଟା ବେଳକୁ ପୁଅ ସହିତ। କହିଲା, ମା ଆଉ ବହୁତ ବ୍ୟସ୍ତ ଅଛୁ, ବହୁତ ଡର ଲାଗୁଛି ବି, ଆମର ତ ମାନେ ସାଙ୍ଗସାଥି ସବୁ ରହିଯାଇଛୁ। ଫ୍ଲାଇଟ୍ ଟିକେଟ୍ ବି ହେଇଥିଲା ତାର, କ୍ୟାନସେଲ୍ ବି ହେଇଗଲା ଫ୍ଲାଇଟ୍। ଆମେ ସେଥିପାଇଁ ବହୁତ ଚିନ୍ତିତ, କେମିତି ସେମାନେ ଆସିକି ଏଠି ପହଞ୍ଚିବେ, କ'ଣ କରିବେ। ଭାରତ ସରକାର ଯଦି ତାଙ୍କର କିଛି ବ୍ୟବସ୍ଥା କରନ୍ତା, ସୁରକ୍ଷିତ ଆଣିକି ଆମ ପୁଅମାନଙ୍କୁ, ପୁଅ ଝିଅମାନଙ୍କୁ ସବୁ ଛାଡ଼ି ଦିଅନ୍ତା ହେଲେ ଭଲ ହୁଅନ୍ତା। ନିଶ୍ଚୟ ଭିତରେ ଆମ ଆଜି ରୋଷେଇ ବି ହେଇନି ଘରେ, ଯାହା ସକାଳୁ ସେ ଟିକେ ଖାଇଥିଲୁ ଟିଫିନ୍, ଆଉ ରୋଷେଇ ବି ହେଇନି। ଆଉ ବହୁତ ଚିନ୍ତିତ ଅବସ୍ଥାରେ ବର୍ତ୍ତମାନ ଅଛୁ, କ'ଣ କରିବ।
କ'ଣ କହିବେ, ଯେଉଁ ଭଣଜା ଏବେ ବର୍ତ୍ତମାନ ୟୁକ୍ରେନରେ ଫସିକି ରହିଛନ୍ତି ଏବଂ ରୁଷର ଆଭିମୁଖ୍ୟ ଯାହା ଆପଣ ସୂଚନା ପାଉଛନ୍ତି ଦିନ ତମାମ, କେମିତି କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ମୋ ଭଣଜା ପଙ୍କଜ, ସେ ପଞ୍ଚମ ବର୍ଷର MBBS ଛାତ୍ର ଏବଂ ସେ ଆମେ ଟିକେ ସମୟ ଆଗରୁ ତା ସହିତ ଫୋନ୍ କଲ୍ କରିଥିଲୁ, ଭିଡ଼ିଓ କଲ୍ ମଧ୍ୟ କରିଥିଲୁ ଏବଂ ଆମେ ଦେଖୁଥିଲୁ ସେ ଯଦିଓ ଆତଙ୍କିତ ଅବସ୍ଥାରେ ଅଛି, କିନ୍ତୁ ଆମ ଫ୍ରଣ୍ଟରେ ସେ ଷ୍ଟ୍ରଙ୍ଗ ଥିବାର କିଛି ଗୋଟେ ଅଭିନୟ କରୁଛି। ଏଇ ଦୃଷ୍ଟିରୁ ଯେ ପରିବାର କାଳେ ୱିକ୍ ହେଇଯିବେ, ଦୁର୍ବଳ ହେଇଯିବେ, ଏଇଥିପାଇଁ ସେ ଷ୍ଟ୍ରଙ୍ଗ ହେବାର ଗୋଟେ ଅଭିନୟ ସେ ଆମେ ଦେଖିପାରିଲୁ। ଏବଂ ସେ ପ୍ରାକ୍ଟିକାଲି ମଧ୍ୟ ଅନେକ ଷ୍ଟ୍ରଙ୍ଗ। ସେ ମୋ ଷ୍ଟୁଡ଼େଣ୍ଟ ମଧ୍ୟ, ତାକୁ ମୁଁ ପାଠ ପଢ଼େଇଛି। ଅନେକ ଷ୍ଟ୍ରଙ୍ଗ ଫିଜିକାଲି ଏବଂ ଗୋଟେ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ, କିନ୍ତୁ ଏରକମ ଯେଉଁ ଯୁଦ୍ଧ ପରିସ୍ଥିତିରେ ଗୋଟେ ଅନିଶ୍ଚିତତା ଭିତରେ ସେ ଦିନ ବିତାଉଛି। ଟିକେ ସମୟ ଆଗରୁ ସେ ମାର୍କେଟିଂ ଯାଇଥିଲେ ଏବଂ ସେ ମାର୍କେଟିଂରୁ ଫେରିକି ବର୍ତ୍ତମାନ ବି ସେ ଅନିଶ୍ଚିତତା ଅବସ୍ଥାରେ ଅଛନ୍ତି। ତାଙ୍କ ସାଙ୍ଗ ପାଖକୁ ସେ ଯିବା କଥା, କିନ୍ତୁ ତାଙ୍କର କମ୍ୟୁନିକେସନ୍ ର କିଛି ପ୍ରୋବ୍ଲେମ୍ ପାଇଁ ସେ ଏକା ରହିଯାଇଛି ତା ଫ୍ଲାଟ୍ରେ ଏବଂ କିଛି ଡ୍ରାଇ ଫ୍ରୁଟ୍ ନେଇକି ଅଛି ଏବଂ କିଛି ପାଣିକୁ ନେଇକି ସେ ଅଛି। ଆମେ ମଧ୍ୟ ଅନିଶ୍ଚିତତା ଭିତରେ ଅଛୁ ଯେ ସେ ବର୍ତ୍ତମାନ ଗୋଟେ କ'ଣ ସିଚୁଏସନ୍ ବର୍ତ୍ତମାନ ଭବିଷ୍ୟତ ପାଇଁ ଆସୁଛି ତା ପାଇଁ।
ତ ଆପଣ ଶୁଣୁଥିଲେ ପରିବାର ଲୋକଙ୍କ ସମସ୍ତ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ କିଭଳି ସେ ଯୋଗାଯୋଗ କରୁଛନ୍ତି ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଅଧିକ ବିଚଳିତ ହେଇଯାଇଛନ୍ତି ପରିବାର ଲୋକେ ଏବଂ ଦାବି ମଧ୍ୟ କରିଛନ୍ତି, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦାବି କରିଛନ୍ତି ଯେ କିଭଳି ସୁରୁଖୁରୁରେ ତାଙ୍କ ପୁଅ ଆସି ତାଙ୍କ ଘରେ ପହଞ୍ଚି ପାରିବ, ସେ ନେଇ ସେ ଦାବି କରିଛନ୍ତି। କରଞ୍ଜିଆରୁ ସତ୍ୟବ୍ରତ ବେହେରା, କନକ ନ୍ୟୁଜ୍।